ଦେଖିବା ବାସନ୍ତି ପରିଡ଼ା ମ୍ୟାମଙ୍କ ଠାକୁର ଘର ଏବଂ ସେ କେମିତି ଠାକୁରଙ୍କୁ ପୂଜା କରୁଛନ୍ତି ଦେଖନ୍ତୁ। ମା କାଳୀ, ଇଏ ହେଉଛନ୍ତି ମା ନାରାୟଣୀ। ଇଏ ହେଉଛନ୍ତି ମା ମହାମାୟୀ। ଦେଖନ୍ତୁ। ଆପଣ କେଉଁ କେଉଁ ଦେବତାଙ୍କୁ ରଖି ଘରେ ପୂଜା କରୁଛନ୍ତି?
ଏଠି ନୃସିଂହ ମହାପ୍ରଭୁ ଛାଡ଼ିକିରି ପ୍ରତ୍ୟେକ ଦେବତା ଅଛନ୍ତି। ଜଗନ୍ନାଥ ନିମ୍ବ କାଠରେ ଅଛନ୍ତି, ମହାମାୟୀ ଅଛନ୍ତି, ସାଇବାବା ଅଛନ୍ତି, ଶିବ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ତାରା ତାରିଣୀ ଅଛନ୍ତି, ଘଟଗାଁ ତାରିଣୀ ଅଛନ୍ତି, ଗଣେଶ, ଶିବ, ବିଷ୍ଣୁ, ଲକ୍ଷ୍ମୀ ନାରାୟଣ, ବିଭିନ୍ନ ପ୍ରକାର। ମୁଁ ନୃସିଂହ ମହାପ୍ରଭୁଙ୍କୁ ଛାଡ଼ି ପ୍ରତ୍ୟେକ ମହାପ୍ରଭୁଙ୍କୁ ପୂଜା କରୁଛି। ଏ ହେଲେ ମୋର ସବୁକିଛି। ତାଙ୍କୁ ଧରି ମୁଁ ସଂସାରରେ ଚଳପ୍ରଚଳ ହେଉଛି। ଭଗବାନ ହିଁ ମୋର ସବୁକିଛି। ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ଯେକୌଣସି ଠାକୁର ଘରେ ଦୀପ ଜାଳିବା ସମୟରେ ଦୀପ ମନ୍ତ୍ରଟା ପଢ଼ିଲେ ଆପଣଙ୍କର ସବୁକିଛି ମନସ୍କାମନା ପୂର୍ଣ୍ଣ ହୁଏ। ପୂଜା ବିଧି।
ଏଇ ଭୋଗକୁ ଆପଣ କ'ଣ, ଏଇ ଭୋଗ କାହିଁକି ପୂଜା କରୁଛନ୍ତି?
ଏ ହେଉଛନ୍ତି ମହାମାୟୀଙ୍କର। ଆଜି ଶନିବାର, ଏ ଗଜା ମୁଆଁ ଆଉ ଗଜା ମୁଗ ପୂଜା କଲେ ମାଆଙ୍କର ବହୁତ ସନ୍ତୁଷ୍ଟ। ଶନିବାର ତାଙ୍କୁ ଏଇ ପୂଜା କରାଯାଏ। ଏଇଠି ମା ମହାମାୟୀ ବସିଛନ୍ତି, ଏଇଠି ମା ଲକ୍ଷ୍ମୀ ଅଛନ୍ତି, ତାଙ୍କ ପାଇଁ ଅନ୍ୟ ଭୋଗ କଦଳୀ ପୂଜା ହୁଏ। ଆଉ ହନୁମାନ ବସିଛନ୍ତି, ତାଙ୍କୁ ଗୋଟା କଦଳୀ ପୂଜା ହୁଏ। ଆଉ ତାଙ୍କ ଏ ସମସ୍ତ ଦେବତାଙ୍କୁ ଘିଅ ଦୀପ ଜଳୁଛି। ହନୁମାନ ଆଉ ସାଇବାବା ବସିଛନ୍ତି, ସେଇଠି କେବଳ ଜଡ଼ା ଦୀପ ଜଳାଯାଉଛି ଶନିବାର ଦିନ।
ଆପଣ କେତେବେଳେ କେଉଁ ସମୟରେ ପୂଜା ବିଧି ସବୁ କରୁଛନ୍ତି?
ମୋର ପ୍ରତ୍ୟେକ ଦିନ ମୁଁ ସକାଳୁ ସ୍ନାନ କରି ମୁଁ ଆଗେ ଭଗବାନଙ୍କୁ ପୂଜା କଲା ପରେ ପିଲାମାନଙ୍କୁ ରୋଷେଇବାସ କରି ସ୍କୁଲକୁ ମୁଁ ପଠାଏ। ପ୍ରତି ସମୟରେ ମୁଁ ସକାଳୁ ଗାଧୁଆ ପାଧୁଆ କରି ପ୍ରଥମରେ ଠାକୁର ପୂଜା କରିବି। ଅନ୍ୟ କୌଣସି କାମ ଅନ୍ୟ ଠାକୁର ପୂଜା ସରିଲେ, ମୁଁ ପୂଜା ବିଧି ସରିଲେ ଅନ୍ୟ କାମ କରେ। ପ୍ରଥମେ ହେଲା ମୋର ଠାକୁର।
ଠାକୁରଙ୍କ ଉପରେ ଆପଣ କେତିକି ବିଶ୍ୱାସ ରଖିଛନ୍ତି?
ବହୁତ ବିଶ୍ୱାସ ରଖିଛି। ତାଙ୍କ ଯୋଗୁଁ ମୁଁ ଆଜି ଉନ୍ନତି ହେଇଛି। ମୁଁ ନିଜ ଗୋଡ଼ରେ ମୁଁ ନିଜେ ଛିଡ଼ା ହେଇଛି। ଆଉ ମୋର ଯୋଡ଼ିଏ ପୁଅ ଅଛି, ମୁଁ ସେମାନଙ୍କୁ ପାଠ ପଢ଼େଇକିରି ମଧ୍ୟ ମଣିଷ କରୁଛି। ଭଗବାନ ହିଁ ମୋର ସବୁକିଛି। ଜଗନ୍ନାଥକୁ ମୁଁ ବହୁତ ବିଶ୍ୱାସ କରେ, ମା ମହାମାୟୀକୁ ମଧ୍ୟ ବହୁତ ବିଶ୍ୱାସ କରେ। ତାଙ୍କୁ ଡାକି ମୁଁ ବହୁତ ବହୁତ ଉନ୍ନତି ହେଇଛି। ଆଉ ଯେଉଁ କୌଣସି ଆପଦ ବିପଦ ପଡ଼ିଲେ ମଧ୍ୟ ମୁଁ ଜଗନ୍ନାଥଙ୍କୁ, ମହାମାୟୀଙ୍କୁ ଡାକି ମୁଁ ବହୁତ ପ୍ରତ୍ୟେକ ଜାଗାରେ ମଧ୍ୟ ପ୍ରୋଗ୍ରାମ୍ କଲେ ମଧ୍ୟ ମୁଁ ବହୁତ ପ୍ରଶଂସା ଲାଭ କରିଛି। ଭଗବାନଙ୍କୁ ଡାକି, ଭଗବାନ ହିଁ ମୋର ସବୁକିଛି। ମୁଁ କୌଣସି ଅସୁବିଧାରେ ବହୁତ ଦୁଃଖ ପ୍ରକାଶ କଲେ ମୁଁ ଭଗବାନଙ୍କୁ ଡାକିଲେ ବହୁତ ଶାନ୍ତି ପାଏ। ପ୍ରଥମରେ ସକାଳୁ ଉଠିବି, ଗାଧୁଆ ପାଧୁଆ କରିବି, ସୂର୍ଯ୍ୟଙ୍କୁ ପ୍ରଣାମ କରିବି, ତାପରେ ଆସି ଠାକୁର ପୂଜା କରିବି।
ଦେଖନ୍ତୁ, ଲିମ୍ବ କାଠରେ କିପରି ତିନି ମୂର୍ତ୍ତି, ଚାରି ମୂର୍ତ୍ତି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ।
ସେପଟେ ନୀଳମାଧବ।
ଏପଟେ ନୀଳମାଧବ ଅଛନ୍ତି।
ସେପଟେ ସେଇଠି ବସିଛନ୍ତି ଆଣ୍ଠୁଆ ଗୋପାଳ।
ଏବଂ ଦେଖନ୍ତୁ ଆଣ୍ଠୁଆ ଗୋପାଳ।
ଦେଖନ୍ତୁ ସମ୍ପୂର୍ଣ୍ଣ ଠାକୁର ଘରଙ୍କୁ। ଏଇଠି ଗଜାନନଙ୍କୁ କାହିଁକି ପୂଜା କରୁଛନ୍ତି ପ୍ରଥମେ?
ଇଏ ହେଉଛନ୍ତି ପ୍ରଥମରେ ଆଙ୍କୁ ପୂଜା କରି, ଇଏ ହେଉଛନ୍ତି ଅଗ୍ରପୂଜିତ। ଇଏ ହେଉଛନ୍ତି ପ୍ରତ୍ୟେକ ଦେବତାମାନଙ୍କର। ଇଏ ଆଙ୍କୁ ପ୍ରଥମରେ ପୂଜା କଲେ ଅନ୍ୟ ଦେବତାଙ୍କୁ ପୂଜା କରିବ। କାହିଁକି ଇଏ ହେଉଛନ୍ତି ଅଗ୍ର ଦେବତା, ବିଘ୍ନରାଜ। ବିଘ୍ନ ଆପଦ ବିପଦରୁ ସେ ସବୁ କିଛିରୁ ଉଦ୍ଧାର କରେ। ବିଦ୍ୟାପତି, ବିଦ୍ୟାଦାତ୍ରା, ବିଦ୍ୟା ଦେଉଛନ୍ତି ସେ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟସୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟସୁ ସର୍ବଦା। ସୂର୍ଯ୍ୟକୋଟି ସମାପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟସୁ ସର୍ବଦା। ଏଠି ମଧ୍ୟ ଭଗବାନ ଦଶ ଅବତାର ହେଇଥିଲେ, ଯେଉଁକୁ କଇଁଚକୁ ରଖି ମଧ୍ୟ ମୁଁ ପୂଜା କରୁଛି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ। ଭଗବାନ ମତ୍ସ୍ୟ ରୂପ ମଧ୍ୟ ଧରିଥିଲେ, ମାଛମାନଙ୍କୁ ମଧ୍ୟ ରଖିଥିଲେ।
ଏଇଟା ଦେଖନ୍ତୁ, ମାଛକୁ ବି ରଖିଛନ୍ତି।